ଆଜି ସରକାରୀ ଛୁଟି ଥିଲା ଏବଂ ଏହି ଛୁଟି ଦିନରେ ଦୀପାବଳି ପରଦିନ ସାଧାରଣ ଲୋକଙ୍କ ପାଇଁ ସୂର୍ଯ୍ୟ ପରାଗ ସମ୍ପର୍କରେ ଅନୁସନ୍ଧାନ କରିବା ଏବଂ ଏ ସମ୍ପର୍କରେ ଜାଣିବା ପାଇଁ ଅହେତୁକ ଆଗ୍ରହ ତିଆରି ହୋଇଥିଲା। ଦିନ ତମାମ ସୋସିଆଲ ମିଡ଼ିଆରେ ଯେଉଁ ଢଙ୍ଗରେ ଲୋକମାନେ ଏହି ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଏ ଖବରଟିକୁ ଦେଖୁଥିଲେ, ଆଜିର ପ୍ରଥମ ପ୍ରସଙ୍ଗରେ ସେଇ ପ୍ରସଙ୍ଗ ଉପରେ, ସେଇ ଖବରଟି ଉପରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆକାଶରେ ଦୃଶ୍ୟମାନ ହୋଇଛି ମହାଜାଗତିକ ଦୃଶ୍ୟ। ସାରା ବିଶ୍ୱ ଆଜି ଏହି ଦୃଶ୍ୟକୁ ଦେଖିଛି ଆଉ ଏହି ଦୃଶ୍ୟକୁ ନେଇ ରୋଚକ ତଥ୍ୟ ସବୁ ଆସିଛି। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଭାରତର ବିଭିନ୍ନ ସ୍ଥାନରୁ ଆସିଛି ଆଂଶିକ ସୂର୍ଯ୍ୟପରାଗର ଚିତ୍ର। ଭାରତରେ ଅପରାହ୍ନ 4ଟା 29 ମିନିଟରୁ ସନ୍ଧ୍ୟା 6ଟା 9 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ଅର୍ଥାତ୍ ଭାରତରେ ପ୍ରାୟ 1 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ଥିଲା। ଗ୍ରହଣ ଲାଗିବା ପରେ ସୂର୍ଯ୍ୟର ରଙ୍ଗ ବଦଳିବାରେ ଲାଗିଥିଲା। କେତେବେଳେ ନାରଙ୍ଗୀ, କେତେବେଳେ ଲାଲ, ପୁଣି କେତେବେଳେ ସମ୍ପୂର୍ଣ୍ଣ ଗୋଲାପୀ ଦେଖାଯାଉଥିଲେ ସୂର୍ଯ୍ୟ। ସେହି ସମୟରେ ଆକାଶର ରଙ୍ଗ ବି ଲାଲ ହୋଇଯାଇଥିଲା। ଓଡ଼ିଶାର ନୂଆପଡ଼ାରେ ସର୍ବାଧିକ ସମୟ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହୋଇଛି। କେନ୍ଦ୍ରାପଡ଼ାରେ କମ୍ ସମୟ ପାଇଁ ଆକାଶରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସୂର୍ଯ୍ୟ ପରାଗ ସମୟରେ ବର୍ଷ ବର୍ଷ ଧରି ଚଳି ଆସିଥିବା ପରମ୍ପରା ଆଉ ଧାରଣାକୁ ନେଇ ଆଜି ଏକ ବଡ଼ ବିତର୍କ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିଥିଲା। ଏହି ବିତର୍କଟି ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରିବା। ବିତର୍କଟି ହେଉଛି ଯେ ପ୍ରକୃତରେ ଆଜିର ଦିନରେ, ସୂର୍ଯ୍ୟପରାଗ ଦିନରେ ଆମେ କ'ଣ କରିବା ଉଚିତ? ଆମେ ପରମ୍ପରାକୁ ମାନି ପାକ ତ୍ୟାଗ କରିବା, ଅର୍ଥାତ୍ ରୋଷେଇ ବନ୍ଦ କରିଦେବେ, ହାଣ୍ଡି ଛାଡ଼ କରିବେ, ଅର୍ଥାତ୍ ହାଣ୍ଡିରେ କୌଣସି ଖାଦ୍ୟ ରଖିବେ ନାହିଁ, ହାଣ୍ଡି ଛାଡ଼ିଦେବେ, ଖାଇବା ବନ୍ଦ କରିଦେବେ। ଦର୍ଶକ ବନ୍ଧୁ, ଏଇ ତତ୍ତ୍ୱକୁ ଆମେ ବର୍ଷ ବର୍ଷ ଧରି ପାଳନ କରି ଆସୁଛେ। କିନ୍ତୁ ହେତୁବାଦୀମାନେ ଆପଣଙ୍କୁ କହୁଛନ୍ତି, ଆପଣ ବୈଜ୍ଞାନିକ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତୁ, ଏ ଯେଉଁ ପରମ୍ପରା ଚାଲିଛି ଏ ପରମ୍ପରାକୁ ତ୍ୟାଗ କରନ୍ତୁ। ଗ୍ରହଣ ସମୟରେ ଆଜି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଥିଲେ ଏବଂ ଆହ୍ୱାନ ଦେଉଥିଲେ ଯେ ଆମେ ଚିକେନ ବିରିୟାନୀ ଖାଉଛୁ, ଆପଣ ବି ଖାଆନ୍ତୁ, କିଛି ଅସୁବିଧା ହେବନି। ପାକତ୍ୟାଗ ହେଉଛି ଏକ ଭୁଲ ପରମ୍ପରା, ହାଣ୍ଡି ଛାଡ଼ ହେଉଛି ଏକ ଭୁଲ ପରମ୍ପରା। ଦର୍ଶକ ବନ୍ଧୁ, ଆପଣ କନଫ୍ୟୁଜ ହେଇଯାଉଥିବେ, ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଯେ ସତରେ ମୁଁ କ'ଣ କରିବା ଉଚିତ, ମୁଁ ଖାଇବା ଉଚିତ କି ନୁହେଁ। ସୂର୍ଯ୍ୟ ପରାଗକୁ ନେଇ ପାଞ୍ଜିରେ ଯାହା ବାହାରୁଛି, ଏପରିକି ସରକାର ମଧ୍ୟ ଛୁଟି କରୁଛନ୍ତି, କିନ୍ତୁ ହେତୁବାଦୀମାନେ ଏ ସମ୍ପର୍କରେ ଭିନ୍ନ ମତ ରଖୁଛନ୍ତି। ଆଜି ଦିନ ତମାମ ସୂର୍ଯ୍ୟ ପରାଗ ପ୍ରତି ଲୋକମାନଙ୍କର ଏହି ଅହେତୁକ ଆଗ୍ରହ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖିବା ପାଇଁ ମିଳିଥିଲା, ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଥିଲା। ଯଦିଓ ଏହା ଏକ ନୂଆ ଘଟଣା ନଥିଲା, ପ୍ରତି ବର୍ଷେ 2 ବର୍ଷରେ ଆମେ ଏଇଭଳି ସୂର୍ଯ୍ୟପରାଗ ଦେଖିଥାଉ। ଆଜିର ଏହି ସୂର୍ଯ୍ୟପରାଗ ସୋସିଆଲ ମିଡ଼ିଆରେ ବଡ଼ ବିବାଦ ବି ତିଆରି କରିଥିଲା। ଆଜି ଓଡ଼ିଶାର ପ୍ରାୟ ସବୁ ଟିଭି ଚ୍ୟାନେଲରେ ସୂର୍ଯ୍ୟପରାଗ ସମ୍ପର୍କରେ ଜ୍ୟୋତିଷଙ୍କର ମତ ଆଉ ହେତୁବାଦୀମାନଙ୍କର ଏହି ମତକୁ ଚ୍ୟାଲେଞ୍ଜ କରିବା ଏକ ରୋଚକ ଟେଲିଭିଜନ ସିନ୍ ତିଆରି କରିଥିଲା। ବହୁ ବର୍ଷରୁ ପରମ୍ପରା ଅନୁସାରେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ କରାଯାଇଥାଏ, ରୋଷେଇ ବନ୍ଦ କରାଯାଇଥାଏ, ଠାକୁରଙ୍କ ଦର୍ଶନ ଆଉ ପୂଜା ବନ୍ଦ ରହିଥାଏ। ଆମ ପରମ୍ପରାକୁ ଚ୍ୟାଲେଞ୍ଜ କରି ବୈଜ୍ଞାନିକ ସିଦ୍ଧାନ୍ତରେ ବିଶ୍ୱାସ କରିବା ପାଇଁ ଆହ୍ୱାନ ଦେଉଥିବା ହେତୁବାଦୀମାନେ ସୂର୍ଯ୍ୟପରାଗ ଦିନରେ ହାଣ୍ଡି ଛାଡ଼ ସମୟରେ ବିରିୟାନୀ ଖାଇ ଏହି ପରମ୍ପରାକୁ ଭାଙ୍ଗିବା ପାଇଁ ଅନୁରୋଧ କରିଥିଲେ। ଆପଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ଆସୁଛି ଯେ କେଉଁ କଥାଟି ଠିକ୍, ଆପଣ କାହା କଥାକୁ ଶୁଣିବେ, ଆଜିର କାର୍ଯ୍ୟକ୍ରମରେ ଆମେ ଦର୍ଶକ ବନ୍ଧୁ ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମୋ ସହିତ ଅଛନ୍ତି, ଭବାନୀ ବାବୁ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଆଜି ସାରା ଦିନ ଆପଣ ଟିଭି ଚ୍ୟାନେଲ ସବୁ ବୁଲୁଥିଲେ, ଟିଭି ଚ୍ୟାନେଲରେ ମତ ରଖୁଥିଲେ ଆଉ ଚିକେନ ବିରିୟାନୀ ଖାଉଥିଲେ।
ମୋତେ ଆପଣ କୁହନ୍ତୁ ଯେ ଲୋକ ଆଜି ଯଦି ମନେ କରନ୍ତୁ ଖାଇବା ବନ୍ଦ କରିଦେଲେ, ବେଶୀ ଖାଇଲେ ଡାଇବେଟିସ୍ ହେଉଛି, ଖାଇବା ଦ୍ୱାରା ବହୁ ପ୍ରକାର ସମସ୍ୟା ହେଉଛି। ଗାନ୍ଧୀ କହିଥିଲେ ଉପବାସ ପାଳନ କରନ୍ତୁ। ଆମ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦିନକୁ 16 ଘଣ୍ଟା ଉପବାସ ରହୁଛନ୍ତି। ହାଣ୍ଡି ଛାଡ଼, ପାକ ନିଷେଧ, ଏଇଭଳି ଶବ୍ଦ ସବୁ ଆମ ପାଞ୍ଜିରେ ଲେଖା ହେଇଛି। ଯିଏ ଆଜି ଖାଇବା ବନ୍ଦ କଲା, ମନେ କରନ୍ତୁ ଯେଉଁ କାରଣରୁ ହଉ ଖାଇବା ବନ୍ଦ କରିଦେଲେ, ହେତୁବାଦୀମାନଙ୍କର କ'ଣ ଅସୁବିଧା ହେଲା? ଆଜି ସମସ୍ତେ ଗ୍ରହଣ ସମୟରେ ଖାଇବା ଉଚିତ ବୋଲି ଆପଣ କାହିଁକି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଲେ ଆଉ ଚିକେନ ବିରିୟାନୀ ଖାଇଲେ? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଚିକେନ ବିରିୟାନୀ କେଉଁ ସ୍ୱାସ୍ଥ୍ୟ ପକ୍ଷରେ ଏତେ ହିତକର ଯେ ଆପଣଙ୍କୁ ଖାଇକରି ଲୋକଙ୍କ ଆଗରେ ଦେଖାଉଛନ୍ତି ଆପଣମାନେ ଖାଆନ୍ତୁ ଚିକେନ ବିରିୟାନୀ? କ'ଣ ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ସୁତାର?
ଦେଖନ୍ତୁ, ଆମେ ଉପବାସ ରହିପାରିବା, ଅନ୍ୟ ସମୟରେ ବି ରହିପାରିବା, କିନ୍ତୁ ଗୋଟେ ଅଣବୈଜ୍ଞାନିକ କଥା ପାଇଁ, ଗୋଟେ ଭ୍ରାନ୍ତ ବିଶ୍ୱାସ ପାଇଁ, ତା ପାଇଁ ଉପବାସ ରହିବାର କୌଣସି ଆବଶ୍ୟକତା ନାହିଁ। ଆମେ ସେଇଟାକୁ ଦେଖାଇବା ପାଇଁ ଚାହିଁଥିଲୁ। ଆମ ସମ୍ବିଧାନର 51Hରେ କୁହାହେଇଛି, ଆମର ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ଆଜି ଉପବାସ ରହିବାର କ'ଣ କାରଣ ଅଛି? ସୂର୍ଯ୍ୟପରାଗ ବୋଲି ତ। ସୂର୍ଯ୍ୟପରାଗରେ କ'ଣ ଖାଇବା ପାଇଁ କ'ଣ ପ୍ରତିବନ୍ଧକ ଅଛି? ସୂର୍ଯ୍ୟପରାଗ ସହିତ ଖାଇବାର କ'ଣ ସମ୍ପର୍କ ଅଛି? ଆପଣ ଦେଖନ୍ତୁ, ଯେତେବେଳେ ଆମେ ଭାବୁଥିଲୁ ଷୋଡ଼ଶ ଶତାବ୍ଦୀରେ ଯେ ପୃଥିବୀଟା ହେଉଛି ସ୍ଥିର, ତା ଚାରିପଟ ସୂର୍ଯ୍ୟ ବୁଲୁଛି, ଯେତେବେଳେ ଏଇ କଥାକୁ ଗାଲିଲିଓ କହିଲେ, ଗାଲିଲିଓଙ୍କୁ ଦଣ୍ଡ ଦିଆଗଲା ଏବଂ ତାଙ୍କୁ ମୃତ୍ୟୁ ବରଣ କରିବା ପାଇଁ ପଡ଼ିଲା। ବ୍ରୁନୋକୁ ପୋଡ଼ିକି ଜାଳି ମାରି ଦିଆଗଲା। ଆଜିର ଦିନରେ ଆପଣ ଯେଉଁ ସୂର୍ଯ୍ୟଟାକୁ ଦେଖୁଛନ୍ତି, ସେ ସୂର୍ଯ୍ୟଟା କ'ଣ ଓଡ଼ିଶାର ସୂର୍ଯ୍ୟ ନା ପୃଥିବୀର ସୂର୍ଯ୍ୟ ନା ଭାରତବର୍ଷର ସୂର୍ଯ୍ୟ? ଆଜି ଏଇ ଘଟଣା ୟୁଏରେ ଘଟିଛି, କରାଚିରେ ଅଛି, ବିଭିନ୍ନ ଜାଗାରେ ପୃଥିବୀର ଅନ୍ୟ ଦେଶମାନଙ୍କରେ ଘଟିଛି।
No, no, no.
ସେ ଦେଶରେ ମାନେ କ'ଣ ପାକ ଛାଡ଼ିଛନ୍ତି?
ଶ୍ରୀଯୁକ୍ତ ସୁତାର, ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ମୋ କଥାରେ ଟିକେ ଉତ୍ତର ରଖନ୍ତୁ। କେଉଁ ଅନାଦି କାଳରୁ ମଣିଷକୁ ନିୟନ୍ତ୍ରଣ କରିବା ପାଇଁ କିଛି ପ୍ରଥା ଅଛି, କିଛି ପରମ୍ପରା ଅଛି। ଆଜି ଋଷି ସୁନକ ପ୍ରଧାନମନ୍ତ୍ରୀ ବନୁଛନ୍ତି ୟୁକେରେ, ବ୍ରିଟେନରେ, ରାଜାଙ୍କ ପାଖକୁ ଯାଉଛନ୍ତି। ରାଜା କିଏ? କେଉଁ ବୈଜ୍ଞାନିକ ସିଦ୍ଧାନ୍ତ ବଳରେ, କେଉଁ ବୁଦ୍ଧିଜୀବୀମାନଙ୍କ ନିଷ୍ପତ୍ତି ଫଳରେ ରାଜା ହେଉଛନ୍ତି? ଜଣେ ଉତ୍ତରାଧିକାରୀ ସୂତ୍ରରେ ରାଜପଦ ପାଉଥିବା ବ୍ୟକ୍ତି, ସେ ପୁଣି ବ୍ରିଟେନ ଭଳି ରାଷ୍ଟ୍ରର ସେ ହେଉଛନ୍ତି ମୁଖ୍ୟ। ତାଙ୍କ ନାଁରେ ଶାସନ ଚାଲୁଛି, ରାଜାଙ୍କ ନାଁରେ ଶାସନ ଚାଲୁଛି, କାରଣ ଏହା ଏକ ପରମ୍ପରା। ତେଣୁ ପରମ୍ପରାକୁ ଆମେ ସବୁବେଳେ ଅସ୍ୱୀକାର କରିବା। ମନେ କରନ୍ତୁ, ପରମ୍ପରା ବେଳେବେଳେ ଲୋକଙ୍କ ଭିତରେ ଗୋଟେ ହେଲ୍ଥ କନସିୟସନେସ୍ ଆସିଥାଏ। ଲୋକ ଉପବାସ ରୁହନ୍ତୁ, ଉପବାସ ରହିଲେ ଶରୀରର କିଛି କ୍ଷତି ହେଇଯାଏ ନାହିଁ। ଆଉ ଚିକେନ ବିରିୟାନୀ ଖାଇକିରି ଲୋକଙ୍କର କ'ଣ ଲାଭ ହେଲା? ଶୀତ ଦେବେନ୍ଦ୍ର ସୁତାର, କ'ଣ ସବୁ ଆପଣ ହେଲ୍ଥ ଫୁଡ, ହାଇଜେନିକ୍ ଫୁଡ ସବୁ ଦେଲେ ଲୋକଙ୍କୁ ଆଜି ଚିକେନ ବିରିୟାନୀ ମାଧ୍ୟମରେ?
ନିଶ୍ଚିତ ଭାବରେ ଚିକେନ ଗୋଟେ ହାଇଜେନିକ୍ ଫୁଡ ଏବଂ ତାକୁ ଆପଣମାନେ ଯେଉଁମାନେ ନ ଖାଇବା ଅପେକ୍ଷା ଖାଇବା ଉଚିତ। ସମସ୍ତେ କ'ଣ ପାଇଁ ଉପବାସ ରହିବେ? ଜଣେ ରୋଗୀଟିଏ, ଜଣେ ଶିଶୁଟିଏ, ଗୋଟେ ବୃଦ୍ଧଟିଏ, ଏ କାହିଁକି ଉପବାସ ରହିବେ? ସମସ୍ତେ କ'ଣ ଉପବାସରେ ରହିପାରିବେ? ଆଉ ଉପବାସ ରହିଲେ ସମସ୍ତଙ୍କ ଏଠି ତ ଅନେକ ଲୋକ ଖାଇବା ପାଇଁ ପାଆନ୍ତି।
ଆମର ପୁରା ପାଞ୍ଜିରେ ଲେଖା ହେଇଛି ରୋଗୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଯେଉଁମାନଙ୍କର ଶରୀର ଠିକ ନାହିଁ ସେମାନଙ୍କ ପାଇଁ ଖାଇବାରେ କୌଣସି ବାଧକ ନାହିଁ, ସେମାନେ ଖାଇପାରିବେ, ଏକଥା ସବୁ ଲେଖାଯାଉଛି। କିଏ କହିଛି ଯେ ଡାକ୍ତରଖାନାରେ ଖାଇବା ବନ୍ଦ କରିଦିଅ ବୋଲି?
ଆଉ ଯଦି ଲେଖାଯାଇଛି, ତାହେଲେ ଅସୁବିଧା କଣ ଅଛି?
କିଏ କହିଛି ଅଙ୍ଗନବାଡି କେନ୍ଦ୍ରରେ ବନ୍ଦ କରିଦିଅ ବୋଲି?
ନାଇଁ, ସେମାନଙ୍କର ଯଦି
ଆଜି ସରକାର ପୁରା ନିଜେ ଛୁଟି ଘୋଷଣା କରିଛନ୍ତି। ତେଣୁ ମୋର କହିବାର କଥା ହେଉଛି, ଆପଣ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼ନ୍ତୁ।
ସରକାର ଯୋଉ ଛୁଟି ଘୋଷଣା କରିଛି।
ଆପଣ ଯଦି କିଏ ଡାହାଣୀ କରି କାହାକୁ ପୋଡ଼ି ଦେଉଛି, କିଏ ଗୁଣିଆ କରୁଛି, ଆପଣ ତା ବିରୁଦ୍ଧରେ ଲଢ଼ନ୍ତୁ। କିଏ ନର ବଳି ଦେଉଛି, କିଏ ମଣିଷ ବଳି ଦେଉଛି, କିଏ ଛେଳି ବଳି ଦେଉଛି, ତା ବିରୁଦ୍ଧରେ ଲଢ଼ନ୍ତୁ। କିନ୍ତୁ ଯେଉଁ ପରମ୍ପରା ଦ୍ୱାରା ମଣିଷର କିଛି କ୍ଷତି ହେଉନି, ସେଇଭଳି ପରମ୍ପରାରେ ଆପଣ ଚିକେନ ବିରିୟାନୀ ଖାଇ କ'ଣ ବାର୍ତ୍ତା ଦେଉଛନ୍ତି, ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ଯୋଉ ପରମ୍ପରାଟା କ୍ଷତିକର ସେ ପରମ୍ପରାଟା
ଏ ସୂର୍ଯ୍ୟପରାଗ ପରମ୍ପରାଟି ଆମର କ'ଣ କ୍ଷତି କରୁଛି ଶୀତ ସୁତାର, ମୁଁ ଜାଣିବା ପାଇଁ ଚାହୁଁଛି।
ସୂର୍ଯ୍ୟ ପରାଗ ସହିତ ଖାଇବାର କ'ଣ ସମ୍ପର୍କ ଅଛି? କ'ଣ ଛୁଟି ଦେବାର ସମ୍ପର୍କ ଅଛି?
ନା, ଆଜି ଗୋଟେ ଦିନ ଯଦି ଲୋକ ନ ଖାଇବେ ଆଉ ତା ବଦଳରେ ଚିକେନ ବିରିୟାନୀ ଖାଇବେ, ଲୋକଙ୍କ ଶରୀରରେ କ'ଣ ଲାଭ ହେଲା ମୁଁ ଜାଣିପାରୁନି।
ଲକଡାଉନ କରିବାର କ'ଣ ସମ୍ପର୍କ ଅଛି?
ମନେକର ମୁଁ ଆଜି ଉପବାସ ରହିଥାନ୍ତି, ତା ବଦଳରେ ମୁଁ ଆଜି ଚିକେନ ବିରିୟାନୀ ଖାଇଲି, ମୋ ଶରୀରରେ କ'ଣ ହୃଷ୍ଟପୁଷ୍ଟ ହେଇଗଲା ଗୋଟେ ଦିନରେ, ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, କାହିଁକି, କଣ ନାଇଁ,
ନା ଆପଣ କେବଳ ଗୋଟେ ବାଦ କରି ଆଷ୍ଟ୍ରୋଲୋଜର ମାନଙ୍କୁ
ନାଇଁ, ଗୋଟେ ଦିନରେ ଆମେ କାହିଁକି
ତାଙ୍କ ବିରୁଦ୍ଧରେ ଗୋଟେ ପ୍ରତିବାଦ ଜଣାଇବା ପାଇଁ ଆପଣ ଏମିତି ଗୋଟେ ଆହ୍ୱାନ ଦେଇଛନ୍ତି।
ନାଇଁ, ଆମେ କଣ ଆମେ କଣ ପାଇଁ ଗୋଟିଏ ଦିନ ଏବଂ
ଗୋଟେ ଦିନ ଉପବାସ ରହିଲେ କ'ଣ କ୍ଷତି ହେଇଯାଉଛି ମୁଁ ଜାଣିବା ପାଇଁ ଚାହୁଁଛି। ଗାନ୍ଧୀ ନିର୍ଜଳା ଉପବାସ କରୁଥିଲେ ବହୁ ଦିନ ଧରି।
ଆଜିର ଦିନରେ ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କୁ କୁହାଯାଉଛି ଆପଣ ପେଟ ଖାଲି ରଖନ୍ତୁ, ପେଟ ସବୁବେଳେ ପୁରାନ୍ତୁନି।
ନାଇଁ, ଗାନ୍ଧୀ ଉପବାସ
ଚିକେନ ବିରିୟାନୀ କୌଣସି ଗୁଣରେ ଓଡ଼ିଶାର ଖାଦ୍ୟ ନଥିଲା। ଆଉ ଚିକେନ ବିରିୟାନୀ ଖାଇକରି ବହୁ ଲୋକଙ୍କର ଅବସ୍ଥା କ'ଣ ହେଉଛି ଆମେ ଜାଣିନୁ, କି ତେଲ ପଡ଼ୁଛି ତା ଦେହରେ, କି ପ୍ରକାର ଚିକେନ ସେ ସବୁ, ଆଉ କେମିତି ସେ ସବୁ ପ୍ରିପେୟାର ହେଉଛି।
ନାଇଁ, ସେ ଠିକ ଅଛି।
ଚିକେନ ବିରିୟାନୀର ବାର୍ତ୍ତା କ'ଣ ଆଜି ସୂର୍ଯ୍ୟ ପରାଗରେ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ସେଟା ଖାଦ୍ୟ ସୂର୍ଯ୍ୟପରାଗର ଏଇ ବାର୍ତ୍ତା ହେଉଛି, ଆମେ ସମୁଦ୍ର ପାର ହେଇଗଲେ ଜାତି ଚାଲି ଯାଉଥିଲା, ତାକୁ ଆଜି ଆମେ ପରମ୍ପରା ବୋଲି ଧରି ରଖିବା କି? ଆମେ ଜଣେ ଯଦି ପୁରୁଷ ଲୋକ ମରିଯାଉଥିଲା, ତା ସ୍ତ୍ରୀକୁ ପୋଡ଼ିକି ସତୀ କରୁଥିଲେ, ତାକୁ ଆଜି ମାନିବା କି? 13 ବର୍ଷ, 12 ବର୍ଷ, 9 ବର୍ଷର ପିଲାକୁ ବାହା କରିକିନି ବାଲ୍ୟ ବିବାହ କରା
ନା, ଆମେ ତ ସେ ବିରୁଦ୍ଧରେ ଲଢୁଛେ।
ତେଣୁ ପରମ୍ପରାଟା ଗୋଟେ
କିନ୍ତୁ ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇକି ଉପବାସ ରହିଲେ କାହାର କ୍ଷତି ହେଇଯାଉଛି, ମୁଁ ଜାଣିବା ପାଇଁ ଚାହୁଁଥିଲି। ଭବାନୀ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ
ନାଇଁ,
ଯେ କାହିଁକି ଲୋକ ଖାଇବେ। ତୁଷାର ଶ୍ରୀଯୁକ୍ତ ସୁତାର ବାବୁଙ୍କର ଯୁକ୍ତି ହେଉଛି ଯେ ଆଜି ଦିନଟି ଲୋକ ଚିକେନ ବିରିୟାନୀ ଖାଆନ୍ତୁ, ଆଉ ଏ ମିଛ ପ୍ରଚାର କରୁଛନ୍ତି ଜ୍ୟୋତିଷ ମାନେ, ଏସବୁ ଭାଣ୍ଡାମି ଚାଲିଛି, ଲୋକଙ୍କୁ ଗୋଟେ ଭିତରେ ଭୟ ତିଆରି କରାଯାଉଛି, ସେଥିପାଇଁ ସେ ଆଜି ଚିକେନ ବିରିୟାନୀ ଖାଇକିରି ଲୋକଙ୍କୁ ବାର୍ତ୍ତା ଦଉଥିଲେ, ହାଣ୍ଡି ଛାଡ଼ ବଦଳରେ ଚିକେନ ବିରିୟାନୀ ଖାଆନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ଭବାନୀ ବାବୁ।
ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ ଧନ୍ୟବାଦ ଦେବି। ଆଜି କ'ଣ ବିଗତ 2 ଦିନ ଧରିକିରି ବିଭିନ୍ନ ଗଣମାଧ୍ୟମରେ ଏ ବିଷୟ ପଡ଼ୁଛି, ଉଠୁଛି ଯେ ଏବଂ ଆଜିର ଯେଉଁ ଘଟଣା ଯେ ବାଦ କରିକି ଯେଉଁ ୱାର୍ଡ଼ଟି ଆପଣ କହିଲେ ଯେ ବାଦ କରି ଆମେ ଚିକେନ ବିରିୟାନୀ ଖାଇଲୁ ବା ଏଇ ଜିନିଷ, ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତି ସଦା ଭବ ସନାତନ। ସନାତନ ସଂସ୍କୃତି ଇଏ ପ୍ରାଚୀନ ସଂସ୍କୃତି, ବୈଦିକ ସଂସ୍କୃତି।
ନାଇଁ, ଆପଣ ଟିକେ ବୁଝାନ୍ତୁ ଯେ ଆଜି କାହିଁକି ଜଣେ ଖାଇବା ଉଚିତ ନୁହେଁ, ଭବାନୀ ବାବୁ?
ଶତାବ୍ଦୀର କଥା କହିଲେ ଯେ
ଆଜି ଶାସ୍ତ୍ର ମତ ଅନୁସାରେ ଜଣେ କାହିଁକି ଉପବାସ ରହିବା ଉଚିତ, ହାଣ୍ଡି ଛାଡ଼ କରିବା ଉଚିତ?
ନିଶ୍ଚୟ। ଆଜି କାହିଁକି, ନିଶ୍ଚୟ ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ଆମର ଧର୍ମଶାସ୍ତ୍ରରେ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ହାଣ୍ଡି ଛାଡ଼ କୁହାଯାଇଛି, ପାକତ୍ୟାଗ ଏବଂ ଆପଣଙ୍କର ଦେବନୀତି ନିଷିଦ୍ଧ କରାଯାଇଛି। ଏବଂ ବିଶେଷ କରି ଶୁଖିଲା ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଅଛି, ଚୁଡ଼ା, କଦଳୀ ଇତ୍ୟାଦି, ଆକୁ ଖାଇବାରେ କୌଣସି ଅସୁବିଧା ନାହିଁ। ଆମର ଯେଉଁ ଶରୀର ଅଛି, ଇଏ ସାଇନ୍ସ ମଧ୍ୟ କହୁଛି, ଇଏ ହେଉଛି ପଞ୍ଚଭୂତର ଶରୀର। ପାଞ୍ଚଟା ତତ୍ତ୍ୱ ନେଇକିରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ, ବିଶେଷ କରି ଆମେ ଆମ ଦେହର ପାଞ୍ଚଟି ଭୂତ ରହିଛି ଆପଣଙ୍କର ଅଗ୍ନି, ପୃଥିବୀ, ବାୟୁ, ଜଳ, ଇଏ ପଞ୍ଚଭୂତର ଶରୀର। ତେଣୁ ପଞ୍ଚଭୂତରେ ଯେତେବେଳେ ଶରୀର, ତେଣୁ ପଞ୍ଚଭୂତର ଶରୀରରେ ଯେତେବେଳେ ଆଜି ସୂର୍ଯ୍ୟ ପରାଗ ହେଉଛି, ପରାଗ ସମୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆମେ କ'ଣଟା ନିଷିଦ୍ଧ କରୁଛୁ ଯେ ଅଗ୍ନି ଆମେ ଚୁଲି ଜାଳିବୁ ନାହିଁ ବା ଆଜିର ସମୟରେ ଗ୍ୟାସ୍ ଜାଳିବୁ ନାହିଁ, ଇଲେକ୍ଟ୍ରିକ୍ ଚୁଲା ଜାଳିବୁ, ଅଗ୍ନିକୁ ବ୍ୟବହାର କରିବୁ ନାହିଁ ଏବଂ ଜଳ ତତ୍ତ୍ୱକୁ ବିଶେଷ ଯେ ଆମେ ଭାତ ଖାଇବୁ ନାହିଁ, ଅନ୍ନ ଖାଇବୁ ନାହିଁ, ବା ଜଳରେ ପ୍ରସ୍ତୁତ କରି କୌଣସି କାହିଁକି
କାହିଁକି ବ୍ୟବହାର କରିବୁନି? ଅଗ୍ନି କାହିଁକି ବ୍ୟବହାର କରିବୁନି, କାହିଁକି ଖାଇବୁନି ଆଜି? କଣ ଅସୁବିଧା ଅଛି? କଣ ଶାସ୍ତ୍ର କହୁଛି ତାକୁ ବୁଝେଇ ଦିଅନ୍ତୁ।
କାହିଁକି ତାର ଉତ୍ତର ମୁଁ ଆପଣଙ୍କୁ ଦଉଛି, କାହିଁକି ଖାଇବୁ ନାହିଁ ତାର ପ୍ରକୃତ ଉତ୍ତର ହେଉଛି, ଆପଣ ଦେଖନ୍ତୁ, ଆପଣ ଖରା ଦିନ, ବର୍ଷା ଦିନ, ଶୀତ ଦିନ, ଆପଣ ତିନିଟି ସମୟକୁ ଦେଖିବେ। ଆପଣ ବିଶେଷ କରି ବର୍ଷା ଦିନକୁ ଅନୁଭବ କରିବେ। ବର୍ଷା ଦିନ ଯେତେବେଳେ 7-8 ଦିନ ବର୍ଷା ହେଉଛି, ଆପଣ ଗୋଟେ ତରକାରୀ ରଖୁଛନ୍ତି, ସେ ସ୍ମେଲ୍ ହେଇଯାଉଛି। ଘରେ ଦେଖିବେ କାଠମାନଙ୍କରେ ଫଙ୍ଗସ୍ ହେଇଯାଉଛି। ଆପଣଙ୍କର ବର୍ଷା ଦିନ ଦେଖିବେ, ସୂର୍ଯ୍ୟ ଯେତେବେଳେ ବାଦଲ ଭିତରେ ରହୁଛନ୍ତି, ଗୋଟେ ଫଙ୍ଗସ୍ କ୍ରିଏଟ୍ ହେଉଛି, ଗୋଟେ ଜୀବାଣୁ କୀଟାଣୁ ସୃଷ୍ଟି ହେଉଛନ୍ତି ବା ବ୍ୟାକ୍ଟେରିଆ ସୃଷ୍ଟି ହେଉଛନ୍ତି। ଖାଦ୍ୟ ଶୀଘ୍ର ସଢ଼ିଯାଉଛି, ଖରାପ ହେଇଯାଉଛି। କିନ୍ତୁ ସେଇ ଖାଦ୍ୟଟି ଦେଖିବେ ଶୀତ ଦିନ କିମ୍ବା ଖରା ଦିନ ଶୀଘ୍ର ସଢ଼ୁନାହିଁ କିମ୍ବା ବାସୁନାହିଁ। ଯେତେବେଳେ ଆଜି ସୂର୍ଯ୍ୟ ଏବଂ ଆପଣଙ୍କର ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖା ରହିଲେ ଏବଂ ଆପଣଙ୍କର ଯେତେବେଳେ ସୂର୍ଯ୍ୟଙ୍କର ଛାୟା ଯେତେବେଳେ ପୃଥିବୀ ଅକ୍ଷରେ ପଡ଼ିପାରିଲା ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ, କାହିଁକିନା ଚନ୍ଦ୍ର ଠାରୁ ପୃଥିବୀ ଆକାରରେ ବହୁତ ଗୁଣ ବଡ଼, ତେଣୁ ସବୁ ଅଞ୍ଚଳକୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହୁଏ ନାହିଁ କିମ୍ବା ସବୁ ଅଞ୍ଚଳକୁ ଚନ୍ଦ୍ର ଗ୍ରହଣ ମଧ୍ୟ ଦୃଶ୍ୟମାନ ହୁଏ ନାହିଁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣରେ ମଳିନତା ଆସିଲେ ବା ସୂର୍ଯ୍ୟ ଦେଖାଗଲେ ନାହିଁ ବା ସୂର୍ଯ୍ୟଙ୍କ କିରଣ ମଳିନ ହେଇଗଲା, ତେଣୁ ଶାସ୍ତ୍ର ଅନୁସାରେ ଯଦି ଆଜି ଆମେ କିଛି ଖାଦ୍ୟକୁ ଖାଇବା ଆମେ, ତାହେଲେ ସେ ଖାଦ୍ୟରେ ବ୍ୟାକ୍ଟେରିଆ ବଢ଼ିଯିବାର ସମ୍ଭାବନା ଅଧିକ ରହିଛି। ଆମର ପୂର୍ବ କାଳମାନଙ୍କରେ ଫ୍ରିଜ୍ ନଥିଲା, ରେଫ୍ରିଜରେଟର ନଥିଲା। ଯେତେବେଳେ ଖାଦ୍ୟ ଲୋକ ରାତିର ଖାଦ୍ୟକୁ ସକାଳେ ଖାଉଥିଲେ, ତ ବ୍ୟାକ୍ଟେରିଆ ହେଇଯିବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଯଦି ଖାଦ୍ୟକୁ ଆପଣ ରେଫ୍ରିଜରେଟର ନ ରଖି ଆପଣ ରଖୁଛନ୍ତି ବାହାରେ, ତାହେଲେ ସିଏ ମଧ୍ୟ ବର୍ଷା ଦିନେ ଦେଖିବେ ଖରାପ ହେଇଯାଉଛି। ତେଣୁ ଯେହେତୁ ବ୍ୟାକ୍ଟେରିଆ, ଜୀବାଣୁ, କୀଟାଣୁର ଭୟ ରହୁଛି, ସେଥିପାଇଁ କୁହାଯାଇଛି ପାକତ୍ୟାଗ ନିଷେଧ। କିନ୍ତୁ ଶୁଖିଲା ଦ୍ରବ୍ୟ ଖାଇବାରେ କୌଣସି ଶାଗ ବତୁରେଇ ଖାଆନ୍ତୁ, ଚୁଡ଼ା କଦଳୀ ଚୁଡ଼ା ବତୁରେଇ କଦଳୀ ଖାଆନ୍ତୁ, କୌଣସି ଅସୁବିଧା ନାହିଁ।
ପାକତ୍ୟାଗ କରାଯାଇଛି। ଦେବେନ୍ଦ୍ର ବାବୁ ଆଉ ଗୋଟେ କଥା କହୁଥିଲେ, ମନେ କରନ୍ତୁ ଆମେ ବାସି ଖାଦ୍ୟ ଖାଇବୁନି, ଆମେ ରୋଷେଇ କରି ଚିକେନ ବିରିୟାନୀ ଖାଇଲେ ଆମର କଣ ଅସୁବିଧା ହବ?
ବିସ୍କୁଟ ଖାଆନ୍ତୁ।
ଶାସ୍ତ୍ର କ'ଣ କହୁଛି ଭବାନୀ ବାବୁ ଟିକେ ବୁଝେଇ ଦିଅନ୍ତୁ। ଧର ଆମେ ଚିକେନ ବିରିୟାନୀ ରୋଷେଇ କରି ଖାଇଲୁ, ଆ ଦ୍ୱାରା ଆମର କ'ଣ କ୍ଷତି ହେବ ଆଜି?
ଦେଖନ୍ତୁ, ଇଏ ତ ସମ୍ପୂର୍ଣ୍ଣ ନିଷିଦ୍ଧ କଥା। ଚିକେନ ବିରିୟାନୀ ଆଜିକା ସମୟରେ ଏଗୁଡ଼ିକ ଗୁରୁ ଖାଦ୍ୟକୁ ବର୍ଜନୀୟ କରାଯାଇଛି। କାରଣ ଆମର ଯେତେବେଳେ ଶରୀର, ମୁଁ କହିଲି ପଞ୍ଚଭୂତର ଶରୀର, ଆପଣଙ୍କ ଶରୀର ଭିତରେ ଜଠରାଗ୍ନି, ପେଟ ମଧ୍ୟରେ ଜଠରାଗ୍ନି, ସେ ଜଠରାଗ୍ନିରେ ଆପଣଙ୍କର ଖାଦ୍ୟଟି ପରିପାକ ଆପଣ ଦେଖିବେ
ତ ବର୍ତ୍ତମାନ ଆପଣ କୁହନ୍ତୁ, ଜଠରାଗ୍ନି ତାଙ୍କର କ'ଣ ଅସୁବିଧା ହେବ ସୂତାରାବୁଙ୍କର? ତ ଗୋଟେ ଟେଷ୍ଟ କରାଯିବ। ସୂତାରାବୁ, ଶ୍ରୀଯୁକ୍ତ ପ୍ରତାପ ରଥ, ତାଙ୍କର ଆଜି କ'ଣ ସବୁ ଅସୁବିଧା ହେଇଛି ଖାଇବା ପରେ ଚିକେନ ଆଉ ବିରିୟାନୀ?
Immediate ଶୁଣନ୍ତୁ,
କିଛି ଅସୁବିଧା ହେଇଛି ତାଙ୍କର? ସୂତାରାବୁ, ଆପଣଙ୍କର ଦେହ ଠିକ ଅଛି ନା ନାହିଁ?
ଦେଖନ୍ତୁ, immediate
chicken biryani ଖାଇଲା ପରେ ଆଜି ଗ୍ରହଣରେ ପରାଗରେ ସୂତାରାବୁ, ଆପଣଙ୍କ ଦେହ ଠିକ ଅଛି ନା ନାହିଁ?
Long term ଦେଖିବେ।
ନାଇଁ, ଦେଖନ୍ତୁ, ଆମେ ଆଜ୍ଞା, ମୁଁ ତ ମାନେ 40 ବର୍ଷ ଧରିକି ଏଇ ଖାଇ ଆସୁଛୁ ଏବଂ ଆଜି ବି ଖାଇଛୁ। ଆପଣ 2-3 ବର୍ଷ ପୂର୍ବରୁ ମଧ୍ୟ ଆମେ ଖାଇଥିଲୁ। ଆମେ ଏଇଭଳି ଭାବରେ ସାମୂହିକ କାର୍ଯ୍ୟ କରିଥାଉ। ଯେକୌଣସି ଜିନିଷ ଖାଇଲେ କୌଣସି ଖରାପ ହେବାର ନାହିଁ, କାରଣ ସୂର୍ଯ୍ୟ 20 ମିନିଟ୍ ପାଇଁ ମାତ୍ର ଗୋଟେ ଆଂଶିକ ଭାବରେ ଏଠି ପଡ଼ିଲା। ଯଦି ଆଲୋକ ନ ପଡ଼ିଲା, ଅନ୍ଧାର ହେଇଗଲା, ତାହେଲେ ଆମେ ରାତିରେ କେମିତି ଖାଉଛେ? ଯେଉଁ ଜାଗାରେ 6 ମାସ ରାତି ଏବଂ 6 ମାସ ଦିନ ହେଉଛି, ଯେଉଁ ଧ୍ରୁବମଣ୍ଡଳୀୟ ଦେଶ ଗୁଡ଼ିକ, ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲାଣ୍ଡ, ଏଠି ସେମାନେ କ'ଣ କେମିତି ଖାଉଛନ୍ତି? ଏବଂ ଯେତେବେଳେ ବର୍ଷା ଦିନ 5-7 ଦିନ ହେଉଛି, ସୂର୍ଯ୍ୟ ଯେତେବେଳେ ନାହାନ୍ତି, ସେତେବେଳେ ଆମେ ଖାଉଛୁ ନା ନାହିଁ? କ'ଣ ଅସୁବିଧା ହେଇଯାଉଛି? ଆଉ ଗାଈ ଗୋରୁ ଇଏ ତ ସବୁ ପାକ ନିଷେଧ ବୁଝୁନାହାନ୍ତି ନା, ସେମାନେ ଖାଉଛନ୍ତି। ସେମାନେ କ'ଣ ସୂର୍ଯ୍ୟ ପରାଗ ପରେ ଆପଣ ଦେଖିବେ ଗାଈ ଗୋରୁ ସବୁ ମରିକି ପଡ଼ିଛନ୍ତି ରାସ୍ତାରେ।
No, no, no. ସୁତରାଉ। ସୁତରାଉ, ଆମେ ତ କେହି ବିଜ୍ଞାନୀ ନୁହଁ, ଆମେ ଖାଲି ଗୋଟେ କଥା ଜାଣିବା ଦରକାର।
ତେଣୁ ବ୍ୟାକ୍ଟେରିଆ 20 ମିନିଟ୍ ପାଇଁ କ'ଣ ବ୍ୟାକ୍ଟେରିଆ ବଞ୍ଚିବେ ଆଜ୍ଞା?
ସୁତରାବୁ, ପ୍ରଥମ କଥା ହେଉଛି ଯେ ଆପଣ ବର୍ଷା ଦିନେ ଆପଣଙ୍କ ଶରୀରର ଖାଦ୍ୟ ହଜମ ପ୍ରକ୍ରିୟା ଆଉ ଅନ୍ୟ ଦିନରେ ଆପଣଙ୍କ ଦେହର ଖାଦ୍ୟ ହଜମ ପ୍ରକ୍ରିୟା କ'ଣ ସମାନ ଥାଏ? ମନେ କରନ୍ତୁ ସୂର୍ଯ୍ୟ ଆକାଶରେ ନାହାନ୍ତି, ନର୍ମାଲ ଟେମ୍ପରେଚର ନାହିଁ, ପାଗ ଆପଣଙ୍କର ଟିକେ ଅସୁବିଧା ଅଛି, ସେ ଦିନରେ କ'ଣ ଆପଣ ବର୍ଷା ଦିନେ ଅଧିକ ଖାଇଲେ ଆପଣ ସମ୍ଭାଳି ପାରିବେ? ଜଳବାୟୁର ପ୍ରଭାବ ମଣିଷର ଶରୀର ଉପରେ ଅଛି ନା ନାହିଁ, ଆପଣ କୁହନ୍ତୁ ତ। ଏଥିପାଇଁ ଯେହେତୁ ଗୋଟିଏ ମହାଜାଗତିକ ଦୃଶ୍ୟ ଇଏ ଥିଲା, ସୂର୍ଯ୍ୟ ପରାଗ ଥିଲା, ସେଥିପାଇଁ ପ୍ରାଚୀନ କାଳରେ ହୁଏତ ବିଜ୍ଞାନ ବହୁତ ବାଟ ଯାଇନଥିଲା। ସେତେବେଳେ କୁହାଯାଇଥିଲା ଆମେ ଟିକେ ସଂଯମତା ଆଚରଣ କରିବା ଖାଦ୍ୟ କ୍ଷେତ୍ରରେ, ଆମେ ସବୁଦିନ ଭଳି ଏ ଦିନରେ ବହୁତ କିଛି ଖାଇବାନି। ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ, ଯେହେତୁ ଟିକେ ଉତ୍ତାପ କମିଯାଉଛି, ଏନର୍ଜିର ଗୋଟେ ସମସ୍ୟା ରହିଛି, ପାଗ ଟିକେ ଖରାପ ରହିଛି, ଏହା ଗୋଟିଏ ସ୍ୱାଭାବିକ ଦିନ ହୁଏତ ନ ହେଇପାରେ, ତେଣୁ ଆମେ ଖାଦ୍ୟ କ୍ଷେତ୍ରରେ ସଂଯମତା ଆଚରଣ କରିବା। ଆଜି ଦିନର ଲକ୍ଷ୍ୟଟି ହେଉଛି ସେଇଆ। ଆପଣ ତା ବିରୁଦ୍ଧରେ ଯାଇ ଚିକେନ ବିରିୟାନୀ କରି ଲୋକଙ୍କୁ କହିଲେ ଅଧିକରୁ ଅଧିକ ଖାଆନ୍ତୁ, ତ ଆ ପଛରେ କିଛି ଗୋଟେ ତ ବୈଜ୍ଞାନିକ ସିଦ୍ଧାନ୍ତ ଥିଲା, ନହେଲେ ବର୍ଷ ବର୍ଷ ଧରି କାହିଁକି ଲୋକ ଆକୁ କହୁଥିଲେ ଯେ ଆଜିର ଦିନରେ ଆପଣ ଟିକେ ସଂଯମତା ଆଚରଣ କରନ୍ତୁ ଖାଇବା କ୍ଷେତ୍ରରେ? ଜଗନ୍ନାଥ ମନ୍ଦିର 800 ବର୍ଷର ମନ୍ଦିର, ସେ ମନ୍ଦିରରେ ତ ପୁଣି ଗୋଟେ ପରମ୍ପରା, ଲୋକ ତ କିଛି ବିଶ୍ୱାସ କରି ଆସୁଛନ୍ତି, କିଛି ତ ବୁଦ୍ଧିଆ ଲୋକ ଆମ ଭିତରେ ଥିଲେ ନା ନାଇଁ?
ନାଇଁ, ସଂଯମତା
ସମସ୍ତେ ମୂର୍ଖ ଥିଲେ 800 1000 ବର୍ଷ ଧରି?
ନାଇଁ, ସେ କଥା ଆମେ କହୁନାହିଁ। ଏବଂ ଏଇ ଯେଉଁ ସୂର୍ଯ୍ୟ ପରାଗଟି କ'ଣ? ସୂର୍ଯ୍ୟ ତ ସୂର୍ଯ୍ୟ ଜାଗାରେ ଅଛି। ସୂର୍ଯ୍ୟର ଯେଉଁ ରଶ୍ମି ଆସୁଛି, କାଲି ଯାହା ଆସିଥିଲା ଆଜି ସେୟା ଆସିଛି, ଆଗାମୀ କାଲି ମଧ୍ୟ ସେୟା ଆସିବ। ଚନ୍ଦ୍ର ପୃଥିବୀ ତ ବୁଲୁଛନ୍ତି, ସେଇଟା ଗୋଟିଏ ସରଳ ରେଖାରେ ରହିଯିବା ଫଳରେ ଏ ଘଟଣାଟି ଘଟୁଛି। ତେଣୁ କ'ଣଟା ପ୍ରଭାବ ପଡ଼ିବ ଯେଉଁଟା ପାଇଁ ଆମେ ଆଜି ଦିନରେ ସଂଯମତା ଅବଲମ୍ବନ କରିବା? ଆଚ୍ଛା, ଆମେ ତ ସବୁବେଳେ ସଂଯମତା ଅବଲମ୍ବନ କରୁଛୁ, ଆଜି କାହିଁକି କୋଟି କୋଟି ଲୋକ ସଂଯମତା ଅବଲମ୍ବନ କରିବେ?
ପ୍ରଭାବ ସ୍ୱାସ୍ଥ୍ୟଗତ ପଡ଼ିବ।
ଗୋଟିଏ ଭ୍ରାନ୍ତ ଧାରଣା ପ୍ରତି।
ପ୍ରଭାବ ସ୍ୱାସ୍ଥ୍ୟଗତ ପଡ଼ିବ, ଶାରୀରିକ ମାନସିକ ଭାବରେ ପ୍ରଭାବ ପଡ଼ିବ।
ସ୍ୱାସ୍ଥ୍ୟଗତ ପଡ଼ିବାରେ କୌଣସି ବୈଜ୍ଞାନିକ କାରଣ ନାହିଁ।
ଶାରୀରିକ ଏବଂ ମାନସିକ ଭାବରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ।
କୌଣସି ଶାରୀରିକ ମାନସିକ ପ୍ରଭାବ
ଗୋଟେ କଥା କୁହାଯାଇଛି ଯେ ମହା ଗୋଟେ ଜିନିଷ ହଉଛି ଯୋଉ ଯୋଉ ଶାସ୍ତ୍ରୀୟ ମାନ୍ୟତାକୁ ଆମେ ଆଜି ପର୍ଯ୍ୟନ୍ତ ମାନି ଆସୁଛୁ, ବର୍ଷ ବର୍ଷ ଧରି ମାନି ଆସୁଛୁ, ବର୍ଷ ବର୍ଷ ଧରି ଯୋଉ ଶାସ୍ତ୍ରୀୟ କଥାକୁ ଆମେ ମାନି ଆସୁଛୁ, ତାହେଲେ ଆମେ ତାକୁ ଆପଣଙ୍କ ମାନଙ୍କ କଥାରେ ଆମେ ତାକୁ ଖଣ୍ଡନ କରିପାରିବୁ ନାହିଁ, ଆମେ ମାନିବୁ।
କିଛି ପ୍ରଭାବ ନାହିଁ। ଯେ ସୂର୍ଯ୍ୟଙ୍କର ଆଲୋକ ନ ଆସିଲେ କଣ ପ୍ରଭାବ ପଡ଼ିବ? ରାତିରେ ପ୍ରଭାବ ପଡୁଛି କି? 6 ମାସରେ ନାଇଁ, ମାନନ୍ତୁ, ଶାସ୍ତ୍ରୀୟ ପରମ୍ପରା- ନାଇଁ,
ଏବଂ ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଆଜି ଗୋଟିଏ କଥା କୁହାଯାଇଥିଲା, ଜ୍ୟୋତିର୍ବିଦ ମାନେ କହିଥିଲେ, ମୁଁ ମଧ୍ୟ ଆହ୍ୱାନ କରିଥିଲି ଯେ ସୂର୍ଯ୍ୟ ପରାଗ ସମୟରେ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷକୁ ଭିନ୍ନ ଭିନ୍ନ ଫଳ ଦେଇଥାଏ।
ନାଇଁ, ନାଇଁ, ଆପଣ ମାନନ୍ତୁ। ଆପଣଙ୍କୁ କେହି ଶୁଣନ୍ତୁ।
ତେଣୁ ଯେଉଁମାନଙ୍କ ଅଶୁଭ ରାଶି ରହିଛି, ସେମାନେ ପରାଗ ସମୟରେ ବାହାରକୁ ଯିବା ଉଚିତ ନୁହଁ।
ଏ ରାଶି ଉପରେ କେମିତି ସୂର୍ଯ୍ୟ ଯେ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛନ୍ତି, କୋଟି କୋଟି କିଲୋମିଟର ଦୂରରେ ସୂର୍ଯ୍ୟ ଅଛନ୍ତି, ଏ ମଣିଷ ପୃଥିବୀରେ ରହୁଛି, କୋଟି କୋଟି କିଲୋମିଟର ଦୂରରେ ଗୋଟେ ମଣିଷର ରାଶି କି କେମିତି ସୂର୍ଯ୍ୟ ପରାଗଟା ପ୍ରଭାବିତ କରିବ, ଟିକେ ଭବାନୀ ବାବୁ ବୁଝେଇଦେଲେ କ୍ୱିକଲି, ମୁଁ ସାରିବା ପୂର୍ବରୁ।
ପରାଗ ସମୟରେ ଦେଖିବା ଉଚିତ ନୁହଁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ରାସ୍ତାଘାଟ ଆଜି କେତେ ଖାଲି ଥିଲା, ପୁରା ଖାଁ ଖାଁ ହେଇଯାଇଥିଲା ରାସ୍ତାଘାଟ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଗୋଟିଏ କଥା କହିବି ଆପଣଙ୍କର। ଆପଣ ଜାଣିଛନ୍ତି ରାମାୟଣ ସମୟରେ ଯେ ପୁଷ୍ପକ ବିମାନ ଥିଲା।
ପୁଷ୍ପକ ବିମାନ ଆପଣ ରାମାୟଣରେ ପଢ଼ିଛନ୍ତି। ବର୍ତ୍ତମାନ ହେତୁବାଦୀ ଅନ୍ୟମାନେ କହିବେ ବିମାନ ନଥିଲା, କିନ୍ତୁ ଆମର ବେଦ, ପ୍ରାଚୀନ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦର ଆପଣଙ୍କ ମହର୍ଷି ଭରଦ୍ୱାଜ ସ୍ୱତନ୍ତ୍ର ଭାବରେ ଗୋଟେ ବିମାନ ଶାସ୍ତ୍ର, ବ୍ୟୋମଯାନ ଶାସ୍ତ୍ର ଲେଖିଥିଲେ ଏବଂ ସେଇ ଶାସ୍ତ୍ରକୁ ଆଧାର କରି ମଧ୍ୟ ଭବିଷ୍ୟତରେ ଆପଣଙ୍କ ଉଡ଼ାଜାହାଜ ଅନ୍ୟାନ୍ୟ କଥା ତିଆରି ହେଇଛି। ଆମର ଧର୍ମକୁ ସଦାବେଳେ ନଷ୍ଟ କରାଯାଇଛି। ଆମେ କେହି ନିଜ ଧର୍ମକୁ ରକ୍ଷା କରିବା କଥା ପ୍ରୟାସ କରୁନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଜଙ୍ଗଲରେ କାଠଟି କଟା ହେଉଛି, ଗଛଟି କଟା ହେଉଛି, ସେ ଗଛ କେମିତି କାଟୁଛି? ଅଗରେ ଗୋଟେ ଲୁହା କୁରାଢ଼ୀରେ ଆପଣ ଲୁହାଟେ ଥାଉଛି, କିନ୍ତୁ ବେଣ୍ଟ ଥାଉଛି କାଠର। ଠିକ୍ ସେଇଭଳି ଯଦି ଆପଣଙ୍କର ଆଜି ଏଇ ସୂର୍ଯ୍ୟପରାଗକୁ ନେଇ କିଛି ଲୋକ ବିଦ୍ରୋହ କରୁଛନ୍ତି ଯେ ଆମେ ଖାଇବୁ, କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ ବିଦ୍ରୋହ ଭାବ ନାହିଁ। ଆପଣ ଯଦି ଇଦରେ ଚନ୍ଦ୍ରକୁ ଦେଖିକିରି ଆପଣ ବ୍ରତ ଉପବାସ ଆପଣଙ୍କର ଭାଙ୍ଗିବେ, ସେଠି କେତେ ଜଣ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆମେ ସଦାବେଳେ, ବିଶେଷ କରି ସନାତନ ଧର୍ମୀ ହିନ୍ଦୁମାନେ, ଆମେ ନିଜ ପାଦରେ ଆମେ ନିଜେ କୁରାଢ଼ି ମାରୁଛୁ, ଯଦ୍ୱାରା କି ଆମର ଗୋଟେ ସମୟ ଆସୁଛି, ଆମର ମୂଳ ତତ୍ତ୍ୱ, ସଂସ୍କୃତି, ସନାତନ ଧର୍ମ, ସନାତନ ପରମ୍ପରାର ଅଧପତନ ଦିନକୁ ଦିନ ହେଇ ଚାଲିଛି।
ନା, ନା, ନା। ଏହା ହିନ୍ଦୁ ଧର୍ମର ଦୁର୍ବଳତା ନୁହେଁ, ବରଂ ଉଦାରତା ହିନ୍ଦୁ ଧର୍ମକୁ ଆହୁରି ସୁଦୃଢ଼ କରିଛି। ଧର୍ମକୁ ସମାଲୋଚନା କରିବାର ଅଧିକାର ଦେବା ଦ୍ୱାରା ହିନ୍ଦୁ ଧର୍ମ ଆଗକୁ ଯାଉଛି, ପଛକୁ ଫେରୁନି।
କେତେବେଳେ ଭଗବାନଙ୍କର ବିକୃତ ଫିଲ୍ମ କରିକି କେତେ ଭଗବାନଙ୍କୁ ଦେଖାଉଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ଭବାନୀ ଶତପଥୀ। କଥା ହେଉଛି ଯେ ଆପଣ କେଉଁ କଥାକୁ ଗ୍ରହଣ କରିବେ? ଦର୍ଶକ ବନ୍ଧୁ, କିଏ ସତ କହୁଛି? ପରମ୍ପରା ଆମକୁ ପଛକୁ ଟାଣେ ବୋଲି ଆମର ଗୋଟିଏ ଧାରଣା ରହିଛି, କିନ୍ତୁ ପରମ୍ପରାକୁ ଯେତେବେଳେ ଆମେ ରିଜେକ୍ଟ କରନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି, ସେତେବେଳେ ତା ପଛରେ ଥିବା ଦର୍ଶନଟିକୁ ଆମେ ବୁଝିବା ଦରକାର। ଆଜିର କଥାକୁ ଯଦି ଆପଣ ତର୍ଜମା କରିବେ, ପର୍ଯ୍ୟାଲୋଚନା କରିବେ, ଆପଣ କୁହନ୍ତୁ, ସବୁଦିନ ଖାଇବା ଆମର ଲକ୍ଷ୍ୟ ହେବା ଉଚିତ ନୁହେଁ। ଗାନ୍ଧୀ ତ ଆମକୁ ଶିଖେଇଛନ୍ତି ଯେ ଉପବାସ ରହିବା ଉଚିତ। ଅଧିକ ଖାଇବା ଦ୍ୱାରା କିଭଳି ଡାଇବେଟିସ୍ ବଢ଼ୁଛି, ଆମେ ଖାଇବା ଦ୍ୱାରା କିଭଳି ମୋଟା ହେଇଯାଉଛେ, ଖାଦ୍ୟରେ ସଂଯମତା କିଭଳି ଆମର ରହୁନି, ସେଥିପାଇଁ ହୁଏତ ହିନ୍ଦୁ ଧର୍ମରେ ଅନେକ ଓଷା, ବ୍ରତ, ପର୍ବପର୍ବାଣୀ ରଖାଯାଇଥିଲା, ଯେଉଁଦିନ ମଣିଷକୁ ଧର୍ମ ବାଧ୍ୟ କରୁଥିଲା, ପ୍ରଥା ବାଧ୍ୟ କରୁଥିଲା, ପରମ୍ପରା ବାଧ୍ୟ କରୁଥିଲା ଖାଦ୍ୟ କ୍ଷେତ୍ରରେ ସଂଯମତା ଆଣିବା ପାଇଁ, ଓଷା କରିବା ପାଇଁ। ଆ ପଛର ଦର୍ଶନ ହେଉଛି ଏଇଆ। ତେଣୁ ବୈଜ୍ଞାନିକ ସିଦ୍ଧାନ୍ତକୁ ଅନୁସରଣ କଲାବେଳେ ଏହି ପରମ୍ପରା ପଛରେ ରହିଥିବା ଉଦ୍ଦେଶ୍ୟ ମଧ୍ୟ ଆମେ ବୁଝିବା ଦରକାର।